ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଆମର ସୈନ୍ୟ ସାମନ୍ତ। ଏ ଦେଖନ୍ତୁ, ମାନେ ସବୁ ବଳଶି ଧରିଛନ୍ତି ଗୋଟେ ଗୋଟେ। ଆଉ ଏଇଟା ହେଉଛି ଆମ ପୋଖରୀ। ଏଠି ସବୁ ବଡ଼ ବଡ଼ ମାଛ ଅଛନ୍ତି ଆମ ପୋଖରୀରେ। ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଏଇ ପୋଖରୀ ସବୁ ଏମାନେ ମାଛ ଧରିବେ ସବୁ। ଆମର ଏଇଟା ଚୁଇଁଟା ବି ମାଛ ଧରିବ। ଆଜି ମାଛ ଧରିବୁ ତୁ? ହେଁ, ଆଜି ଆମେ କେତେ ବଡ଼ ମାଛ ଧରିବା?
ଆଜି ଆମେ ବଡ଼ ବଡ଼ ମାଛ ଧରିବା।
କେଉଁଠି ଧରିବା?
ପୋଖରୀରେ।
କାହା ପୋଖରୀରେ?
ଆମ ପୋଖରୀରେ।
ଆମ ପୋଖରୀ କାହିଁ? ଏଇଟା ଆମ ପୋଖରୀ ନା? ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ କାଟା ଚାଲିଛି। ଦେଖନ୍ତୁ କେତେ ବଡ଼ ମାଛଟା।
ପିଠି ବାହାରି ଯାଇଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତେଲ ଗରମ ହେଇଗଲା ଆଉ ବର୍ତ୍ତମାନ ମାଛ ଦେଇ ଦିଆହେଲା କଢ଼ାରେ। Hello friend, good evening. ଆଜିକାର ବ୍ଲଗ୍ଟି ମୁଁ ସନ୍ଧ୍ୟାରେ ଆରମ୍ଭ କରୁଛି, କାହିଁକିନା ଆପଣ ତ ଜାଣିଛନ୍ତି, ପଞ୍ଚରଥର ଚାଲିଥିଲା ଆମର ଏଠି ସଂକୀର୍ତ୍ତନ ଚାଲିଥିଲା। ଆଉ ସଂକୀର୍ତ୍ତନରେ ରାତି ଦିନ ରହିକିନା ପୁରା ତଣ୍ଟି ବସିଯାଇଛି, ତେଣୁ କଥା ବି କ୍ଲିୟର୍ସ ଆସୁନି। ତ ଆଜିକାର ବ୍ଲଗ୍ଟି ସନ୍ଧ୍ୟାରେ ଏଥିପାଇଁ ମୁଁ ବନେଇଲି। ଆଜି ଆମେ ଆମ ପୋଖରୀକୁ ଆସିଛୁ ମାଛ ଧରିବା ପାଇଁ। ଆଉ ଆମର ସବୁ ସୈନ୍ୟ ସାମନ୍ତମାନେ ମାଛ ଧରିବା ପାଇଁ ଆସିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଆମର ସୈନ୍ୟ ସାମନ୍ତ। ଏ ଦେଖନ୍ତୁ, ମାନେ ସବୁ ବଳଶି ଧରିଛନ୍ତି ଗୋଟେ ଗୋଟେ। ଆଉ ଏଇଟା ହେଉଛି ଆମ ପୋଖରୀ। ଏଠି ସବୁ ବଡ଼ ବଡ଼ ମାଛ ଅଛନ୍ତି ଆମ ପୋଖରୀରେ। ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଏଇ ପୋଖରୀ ସବୁ ଏମାନେ ମାଛ ଧରିବେ ସବୁ। ଆମର ଏଇଟା ଚୁଇଁଟା ବି ମାଛ ଧରିବ। ଆଜି ମାଛ ଧରିବୁ ତୁ? ହେଁ, ଆଜି ଆମେ କେତେ ବଡ଼ ମାଛ ଧରିବା?
ଆଜି ଆମେ ବଡ଼ ବଡ଼ ମାଛ ଧରିବା।
କେଉଁଠି ଧରିବା?
ପୋଖରୀରେ।
କାହା ପୋଖରୀରେ?
ଆମ ପୋଖରୀରେ।
ଆମ ପୋଖରୀ କାହିଁ? ଏଇଟା ଆମ ପୋଖରୀ ନା? ଆଉ ପିଲାମାନେ, କିଏ କିଏ ମାଛ ଧରିବ ଆଜି?
ମୁଁ ଧରିବି।
ତୁ ଧରିବୁ? ଆଉ ସାଗର, ତୁ ଧରିବୁ?
ଆଜ୍ଞା।
ବଡ଼ ବଡ଼ ମାଛ ଧରିବୁ? ଏଇମାନେ ହେଉଛନ୍ତି ଆମ ସୈନ୍ୟ ସାମନ୍ତ ମାନେ। ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ଆଜି ବଡ଼ ବଡ଼ ମାଛ ଧରିବେ। ଆଜିକାର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମାଛ ଧରାଯାଏ ଆଉ କେତେ ବଡ଼ ମାଛ ଲାଗୁଛି ବଳସିରେ, ଦେଖିବା। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ କଣ୍ଟାରେ ଅଟା ଗୋଲା ଲଗେଇ ଦେଇଛି। ଆଉ ବର୍ତ୍ତମାନ ମାଛ ଧରିବା, ଦେଖିବା ବଡ଼ ମାଛ ପଡ଼ୁଛି କି ନାହିଁ। ଏଇଠି ଏବେ ବସିଯିବା, ବସିକିନା ଏଠି ବଳଶି ପକେଇବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ମାଛ ବର୍ତ୍ତମାନ ଖାଇଛି ବଳସିରେ। ଏଇନା ଉଠେଇବା ତାକୁ ଧୀରେ ଧୀରେ। ଏଇ ଦେଖନ୍ତୁ, କେତେ ବଡ଼ ମାଛ ଲାଗିଛି। ୱାଓ, ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମାଛ ଲାଗିଛି। ଦେଖନ୍ତୁ, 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 ଖଡ଼ାରେ କେତେ ବଡ଼ ମାଛ ଲାଗିଛି। ୱାଓ, ବହୁତ ବଡ଼ ଲାଗିଛି ମାଛଟା। ଦେଖିପାରୁଛନ୍ତି ଆପଣମାନେ କେତେ ବଡ଼ ମାଛ ମୁଁ ଧରିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ ଆମେ କେମିତି ମାଛ ଧରୁଥିଲେ ଆଉ ବଳଶି ପକାଉଥିଲେ। ବଳଶିରେ ମାତ୍ର ଗୋଟିଏ ମାଛ ଲାଗିଲା, ଆଉ ଲାଗିଲାନି। ଆଉ ସେ ମାଛ ନାଁ ହେଉଛି ଚାଇନା ରୋହି, ସରି, ଚାଇନା କରାଣ୍ଡି। ସେଇ ମାଛ ଲାଗିଲା। ଆଉ ଆମେ ମାଛ ତ ଧରି ପାରିଲେନି। ଏବେ ବି ପୋଖରୀରେ ବସିଛୁ, ଦେଖନ୍ତୁ, କିନ୍ତୁ ଆଉ ମାଛ ଲାଗିଲାନି। ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ କାଟା ଚାଲିଛି। ଦେଖନ୍ତୁ କେତେ ବଡ଼ ମାଛଟା। ବାପରେ ବାପରେ, ମାଛରେ ଏଇ ମାଛଟାକୁ ମୁଁ ଖଡ଼ାରେ ଆଜି ଧରିଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମାଛ। କଣ କିଟା ଧାର ନେଇ ମୋତେ
ଧାନ।
ସେଥିପାଇଁ କାଟି ହଉନି।
କଞ୍ଚା ମାଛଟା।
ଦେଖନ୍ତୁ କେତେ ବ୍ଲଡ଼ ମାଛଟା ବାହାରିଲା, ପୁରା ଜିଅନ୍ତା ମାଛଟା।
ଏବେ ଦେଖନ୍ତୁ, ହଳଦୀ ଗୋଳା ହେଉଛି।
ମାଛ ଭଜା ହବ।
ମାଛ ଭଜା ହବ। ହଳଦୀ ଲୁଣ ଗୋଳେଇ ଦିଆହେଲା।
ଯିଏ ଖାଇବ କର କର ପଳେଇ ଆସ।
ଆଉ ଆମ ଚିରି ଖାଇବ ବୋଲି ରେଡ଼ି ହେଇଛି। ଦେଖ, ସେ ପୁରା ଖୁସିରେ ଅଛି ମାଛ ଖାଇବ ବୋଲି। ଏଇ ଛୁଆ ଗୁଡ଼ା ଦୁଇଟା ସାରା।
ଆମେ ଧରିଛେ ମାନେ ଖାଇବା ଆଉ।
ଦୁଇଟା ସାରା ଛୁଆ ପୁରା ଖୁସିରେ ଅଛନ୍ତି, ମାଛ ଖାଇବେ। ଆଉ ବଳସିରେ ମାଛ ଧରା ହେଇଛି ନା। ଆଉ ବର୍ତ୍ତମାନ ମାଛ ହଳଦୀ ଲୁଣ ଗୋଳାଣି ସରିଲା, ଆଉ ଚୁଲିରେ ରୋଷେଇ ହେବ। ଏ ହେଉଛି ଚୁଲି, ଚୁଲିରେ ରୋଷେଇ ହେବ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ମାଛ ଧରିଥିଲେ ତା ଅନ୍ତ ଫନ୍ତ ସବୁ ଖାଉଛି କେମିତି ବିଲେଇ, ଦେଖନ୍ତୁ ଆପଣମାନେ। ଏଇଟା ଦେଖନ୍ତୁ, ବିଲେଇ ସବୁ ଖାଉଛି ତାର ମାଛର ଅନ୍ତ ଫନ୍ତ ଯେଉଁ ଫିଙ୍ଗା ହେଇଥିଲା, ସେ କେତେ ବଢ଼ିଆ ଖାଉଛି ବସିକିନା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତେଲ ଗରମ ହେଇଗଲା ଆଉ ବର୍ତ୍ତମାନ ମାଛ ଦେଇ ଦିଆହେଲା କଢ଼ାରେ। ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ। ଦେଖନ୍ତୁ, ମାଛ ଗୋଟେ ପଟେ ହେଇଗଲାଣି, ଆଉ ଗୋଟେ ପଟେ ବର୍ତ୍ତମାନ ଓଲଟେଇ ଦିଆଗଲାଣି, ଦେଖିପାରୁଥିବେ। ଦେଖନ୍ତୁ କେମିତି ତେଲରେ ଛଣା ଯାଉଛି। ମୋର ତ ଗଳା ବସିଯାଇଛି, ପୁଣି ଆଜି ମାଛ ଖାଇଦେଲେ ଆହୁରି ଗଳା ବସିଯିବ। ବର୍ତ୍ତମାନ ଆମର ମାଛ ଭଜା କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ତାକୁ ଆମେ ଓହ୍ଲାଇ ଦିଆଯିବ। ବର୍ତ୍ତମାନ ଆମେ ମାଛ ଓହ୍ଲେଇ ଦେବୁ। ମାଛ ଓହ୍ଲାଇ ସାରିଲା ପରେ ତାକୁ ଆଜି ମାଛ ମସଲା ଦେଇକିନା ଫ୍ରାଏ କରିଦେବୁ, ବୁଝିଲେ ସାଙ୍ଗମାନେ? ଆଜି ମାଛକୁ ଫ୍ରାଏ କରିବୁ। ଆଉ ଥରେ ଅଛି, ଏଗୁଡ଼ା ଥରେ ପକେଇଦେଲେ ହେଇଯିବ। ସବୁଗୁଡ଼ା ପକେଇଦେ। ବର୍ତ୍ତମାନ ଆମେ ପିଆଜ ଦେଇଦେଲୁ ମାଛ ଫ୍ରାଏ ପାଇଁ। ମାଛ ଭଜା ସରିଗଲା, ବର୍ତ୍ତମାନ ପିଆଜ ପକେଇ ଦିଆଯାଇଛି। ପିଆଜ ପକେଇଲା ପରେ ମାଛ ଫ୍ରାଏ କରିବୁ ଆମେ। ଆଜିକାର ମୋର ସ୍ପେଶାଲ ବ୍ଲଗ୍, ଆପଣମାନେ ଦେଖିପାରିବେ ମାଛ କେମିତି ଫ୍ରାଏ ହେଉଛି। ବର୍ତ୍ତମାନ ପିଆଜ ଭଜା ହେଇଗଲା, ଆପଣମାନେ ଦେଖିପାରୁଥିବେ। ପିଆଜ ଭଜା ହେଇଗଲା। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଅଛି, ତାକୁ ବି ପକେଇଦେବା।
ଏଇଟା ଅଛି, ଆଉ କିଛି ନାହିଁ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଗଲା।
ଦେବି?
ନାଇଁ ଗୋ।
ଏଇଟା।
ସେଇଠି ରଖିଦେଲେ ସବୁ ଦେଇଛ।
ତାଟିଆଟା ବେଶୀ। କାଲି ତ ପାଣି ଅଧେ ସେଆଡ଼େ ଖାଇଦେବି। କାମରେ ଆଗ ସାରିଥିଲି। ମଲା ମଲା।
ବର୍ତ୍ତମାନ ମସଲା ଫ୍ରାଏ ହେଇଗଲା ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ମାଛକୁ ପକେଇକିନା ଫ୍ରାଏ କରିବା। ଦେଖନ୍ତୁ, ସବୁ ମାଛକୁ ସବୁ ଦେଇଦେଲି। ପୁରା ବଢ଼ିଆ ସୁନ୍ଦର ସେ ମାଛ ଫ୍ରାଏ ହେଉଛି, ଦେଖନ୍ତୁ।
ସେଇଟା କାଢ଼ି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ଆମର ଫ୍ରାଏ କମ୍ପ୍ଲିଟ୍ ହେଇଗଲା।
ଏଇଟା
ମାଛ କାଢ଼ିଦେବା ବର୍ତ୍ତମାନ ଗୋଟେ।
ନେଟ୍ ଦେନି ଖାଇବନି।
ଦେଖନ୍ତୁ, ମାଛ ଫ୍ରାଏ ହେଇଗଲା। ମାଛ ଫ୍ରାଏ, ମାଛ କାଢ଼ି ଦିଆହେଇଛି 2 ପିସ୍। ଆଉ କେମିତି ଦେଖାଯାଉଛି ଦେଖନ୍ତୁ ଏ ଝୋଳ ମାଛ। ଆଉ ମାଛ ରେସିପିଟା କେମିତି ହେଲା ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆଉ କେମିତି ହେଇଛି। ଆଉ ତେ ଫ୍ରେଣ୍ଡ, ଆପଣ ଦେଖୁଥିଲେ ଆମେ କେମିତି ମାଛ ଧରୁଥିଲେ, ଆଉ କେମିତି ମାଛ କଟା ହେଲା, କେମିତି ମାଛ ଭଜା ହେଲା, ସବୁ ଦେଖୁଥିଲେ। ଆଶା କରେ ଆଜିକାର ମାଛ ଧରା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର।